ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲକା ବର୍ଷା ରେକର୍ଡ଼ କରାଯାଇଛି। ସବୁଠୁ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ନୟାଗଡ଼ ଜିଲ୍ଲାର ନୂଆ ଗାଁରେ 4 ମିଲିମିଟର ରେନ୍ ବର୍ଷା ରେକର୍ଡ଼ କରାଯାଇଛି। ଗତକାଲି ରାଜ୍ୟରେ କ୍ଲାଉଡ଼ି ୱେଦର କାରଣରେ ବହୁତ ସାରା ଜାଗାରେ ଟେମ୍ପରେଚର, ଦିନ ତାପମାନ କମ୍ ହୋଇଛି, ଘଟିଛି। ଘଟିଥିବା ବେଳେ ସର୍ବତ୍ର ସର୍ବୋଚ୍ଚ ଦିନ ତାପମାତ୍ରା ମାଲକାନଗିରିଠାରେ 39.7 degree Celsius record କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 6 ଡିଗ୍ରୀ, 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ସହିତ ଇଣ୍ଟେରିୟର ଓଡ଼ିଶା, ମାନେ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର, ଦିନ ତାପମାତ୍ରା ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 3 ଦିନ ଯାଏ ମୁଖ୍ୟତଃ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। 4 ଟୁ 6 ଏପ୍ରିଲ, ମାନେ 4ରୁ 6 ଏପ୍ରିଲ ମଧ୍ୟରେ ଉତ୍ତର ଓଡ଼ିଶା, ଇଣ୍ଟେରିୟର ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ, ଓଡ଼ିଶାର ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ହେବାର ସମ୍ଭାବନା ଅଛି, ୟାନି ଗ୍ରୀଷ୍ମ ପ୍ରଭାବ ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଉଷ୍ଣ, ମତଲବ hot and humid weather, even warm night ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଏବଂ କଟକରେ ଆଜିର ଦିନ ତାପମାତ୍ରା 39 to 40 degree Celsius ହେବାର ସମ୍ଭାବନା ଅଛି। ତା ସହିତ ପାଗ ମୋଷ୍ଟଲି ଶୁଖିଲା ରହିବାର ସମ୍ଭାବନା। ଉଷ୍ମ ରାତି ମୋଷ୍ଟଲି କୋଷ୍ଟାଲ ଏରିଆରେ ହେଇପାରିବ ଆଉ ଇଣ୍ଟେରିୟର ଓଡ଼ିଶାରେ ହେଇପାରିବ। ଦେନ୍ ନର୍ଥ ଓଡ଼ିଶାରେ ମୋଷ୍ଟଲି ଯେଉଁ 4 ତାରିଖଠାରୁ, 4 ତାରିଖ, 5 ତାରିଖ, 6 ତାରିଖରେ ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ହିଟ୍ ୱେଭ୍ ଟେମ୍ପରେଚର ବହୁତ କମ୍ ଅଛି। ମତଲବ ଆଜି ଦେଖାଯିବ ଯେ ଆଜିକାର ଯେଉଁ ଟେମ୍ପରେଚର, କାଲି ଯେଉଁ ସନ୍ଧ୍ୟାବେଳେ ରେକର୍ଡ଼ କରାଯାଇଛି, ଟେମ୍ପରେଚର କାଫି କମ୍ ଅଛି। ଆଉ ଏବେ ଯେଉଁ 3-4 ଦିନ ଭିତରେ ଟେମ୍ପରେଚର ମୋଷ୍ଟଲି 2 ଦିନ ଭିତରେ ଟେମ୍ପରେଚର ବଢ଼ିବ, 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା। ତାପରେ ମୋଷ୍ଟଲି କିଛି ଚେଞ୍ଜ ହେବାର ସମ୍ଭାବନା, ଜ୍ୟାଦା ଚେଞ୍ଜ ହେବାର ସମ୍ଭାବନା ନାହିଁ, କିନ୍ତୁ ଟେମ୍ପରେଚର ମେଣ୍ଟେନ୍ ରହିବ। ଆଉ day 3, day 4, day 3 ନାହିଁ, ଡେ 3 ଯାଏ ଟେମ୍ପରେଚର ବଢ଼ିବ 2 to 4 degree Celsius। କିନ୍ତୁ day 5, day 4, day 5, day 6, means 4th April, 5th April, 6th ଏପ୍ରିଲରେ ହିଟ୍ ୱେଭ୍ ହେବାର ସମ୍ଭାବନା ଅଛି। କିନ୍ତୁ କାଲିଠାରୁ କୋଷ୍ଟାଲ ଓଡ଼ିଶା, ଇଣ୍ଟେରିୟର ଓଡ଼ିଶାରେ ୱାର୍ମ ନାଇଟ୍ ଆଉ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ହେବାର ସମ୍ଭାବନା ରହିଛି।